ନ୍ୟୁ ପୋଷ୍ଟ ମୋହନଗିରି, ମୋରାମପୁର, କଳାହାଣ୍ଡି। ମହାଶୟା, ଆପଣ ଶ୍ରୀମତୀ ମୋହିନୀ ଧରୁଆ ଓ ଶ୍ରୀଯୁକ୍ତ ଚନ୍ଦ୍ରଶେଖର ଧରୁଆଙ୍କର କୋଳମଣ୍ଡନ କରି ତା 10/4/2002 ରିଖ ମୋହନଗିରି ଠାରେ ଜନ୍ମଗ୍ରହଣ କରିଥିଲେ। ଆପଣ ଜଣେ ସରଳ ମେଧାବୀ ଛାତ୍ରୀ ଭାବରେ ନିଜକୁ ଗଢ଼ି ଅଞ୍ଚଳର ବେଶ ପରିଚିତ ହୋଇଥିଲେ। ବର୍ତ୍ତମାନ ଓଡ଼ିଶା ସରକାରଙ୍କର ନିଯୁକ୍ତି ମେଳାରେ ଅଞ୍ଚଳର ପ୍ରଥମ ଖେଳ ଶିକ୍ଷୟିତ୍ରୀ ଭାବରେ ନିଯୁକ୍ତି ପାଇ ଅଞ୍ଚଳକୁ ଗୌରବାନ୍ୱିତ କରିଛନ୍ତି। ଆପଣଙ୍କର ଜଣେ ପ୍ରତିଭାକୁ ଆଜି ଧବଳେଶ୍ୱର ବାବାଙ୍କ ଠାରେ ସମ୍ମାନିତ କରିବା ସହିତ ଆପଣଙ୍କର ଉଜ୍ଜଳମୟ ଭବିଷ୍ୟତ କାମନା କରୁଛି। ଜୟ ଧବଳେଶ୍ୱର ବାବା। ଅଞ୍ଚଳର ଜଣେ ସୁନାମଧନ୍ୟ ଲେଖକ ଭାବରେ ତାଙ୍କୁ ଆଜି ଆମେ ମଞ୍ଚକୁ ଆମନ୍ତ୍ରିତ କରୁଛୁ, ଶ୍ରୀମାନ ଲଳିତ କୁମାର।
এই ଦରବାର ମହାରାଜା ଓ ଉପସ୍ଥିତ ଆମର ସରପଞ୍ଚ ମୋହନଗିରି ପଞ୍ଚାୟତ, ସରପଞ୍ଚ ଲୁବେନଗଡ଼, ଆମର ପୂର୍ବତନ ସଭାପତି ପବିତ୍ର ହୋତା ମହୋଦୟ, ପୂର୍ବତନ ସଭାପତି ଶ୍ରୀମାନ ଅରୁଣ ପ୍ରଧାନ ମହୋଦୟ, ପୂର୍ବତନ ସଭାପତି ଶ୍ରୀଯୁକ୍ତ ପୂର୍ଣ୍ଣାନନ୍ଦ ବଗର୍ତ୍ତୀ, ଆମ ଉପସ୍ଥିତ ପୂର୍ବତନ ସମ୍ପାଦକ ଶ୍ରୀଯୁକ୍ତ ପତି ମହୋଦୟ, ଆମ ଗହଣରେ ଉପସ୍ଥିତ ଅଛନ୍ ଆମ ବନପାଲ ଠାକୁର ମହୋଦୟ, ଉପସ୍ଥିତ ଅଛନ୍ ଆମ ଅଞ୍ଚଳର ଫାଣ୍ଡି ମହୋଦୟ ଶ୍ରୀଯୁକ୍ତ ମନୋଜ କୁମାର ନାୟକ, ଉପସ୍ଥିତ ଅଛନ୍ ଆମର ସଦୟ ସାବତ ବାବୁ, ଯିଏକି ଆମ ନବୀନଗଡ଼ର ସମିତି ସଭ୍ୟ। ତତ୍ ସହିତ ସମସ୍ତ ଜନସାଧାରଣଙ୍କୁ ମୋର ବିନମ୍ର ପ୍ରଣାମ, ନମସ୍କାର, ଜୁହାର। ଯାହା ହଉ, ଆଜି ଏହି ଅବସରରେ ଯେନ୍ ଆମେ ଦରବାରରେ ମହାରାଜାଙ୍କର ଆଦେଶ କ୍ରମେ ଆମନ୍ତ୍ରିତ ଅଛୁଁ, ସେଥିଲାଗି ମୁଇଁ ବି ଗର୍ବିତ। ଆଉ ମହାରାଜାଙ୍କୁ ମୁଇଁ ଅଶେଷ ଅଶେଷ ଧନ୍ୟବାଦ ଦଉଛେ, ଯେନ୍ଟାକି ତାଙ୍କର ଏଇଟା ଦ୍ୱିତୀୟ ବର୍ଷ ପଦାର୍ପଣ। ଯାହା ହଉ, ଏଇଟା ଗୋଟେ ପର୍ବ, ମହାଶିବରାତ୍ରି ମେଳା, ଆସନ୍ତାକାଲି ଅଛେ ଚଣ୍ଡୀ ପୂଜା। ସେଥିର୍ଲାଗି ମୁଇଁ ସମସ୍ତଙ୍କୁ ନିବେଦନ କରମି, ଯେନ୍ଟାକି ଆଗାମୀ ଦିନ ମାନଙ୍କରେ ଆମର ଯେନ୍ ଯାହା ବି ଅଛେ ଉନ୍ନତି କଳ୍ପରେ ଟିକେ ଆମେ ଲାଗି ପଡ଼ମା। ଏଇଟା ହଉଛି ମୋର ସମସ୍ତଙ୍କ ଲାଗି ମୋର ନିବେଦନ। ତ ସହିତ ବିଶେଷ ଟାଇମ୍ ନାଇଁ ନିଏ, କାହିଁକି ଆଜି ଆମେ ଭାଷଣ କାର୍ଯ୍ୟକ୍ରମ ନାଇଁ ରଖବା। ତ ଏଇଟା ଗୋଟେ ମୋର ଅଭିଭାଷଣ, ଯେନ୍ଟାକି ମୁଇଁ ସମସ୍ତକେ ଅନୁରୋଧ କରୁଛେଁ, ସମସ୍ତେ ଇ ଯେନ୍ ମେଳା କି ଇ ଯେନ୍ ଜାଗର ମେଳା କି ଶିବରାତ୍ରି ମହାଶିବରାତ୍ରି ହଉଛେ, ଏଟାକେ ଆମେ ଯେନ୍ଟାକି ତାର ପରମ୍ପରା, ତାର ରୀତିନୀତି ଏଟା ବଜାୟ ରଖମା ଆଉ ଏଟାକେ ଆଗକେ ଆଗକେ ବଢ଼ାମା। ଜୟ ଧବଳେଶ୍ୱର ବାବା, ଜୟ ହଉ।
ବର୍ତ୍ତମାନ ଆମର ପୁରସ୍କାର।